ମୋର ପରିଚୟ ହେଲା ସମ୍ବିଧାନ ସୁରକ୍ଷା ମଞ୍ଚର ଆବାହକ। ଆର୍ କିଛି ବର୍ଷ, 3-4 ବର୍ଷ ହେଲା ବରଗଡ଼ରେ ଜିଲ୍ଲା ସ୍ତରୀୟ ହକି ଟୁର୍ଣ୍ଣାମେଣ୍ଟ ଖେଲାବାର ଗୋଟେ ଇଚ୍ଛା ଥିଲା, ଯେନ୍ଟାକି ଆଜି ପୂରଣ ହେଲା, ଆଜି ଆରମ୍ଭ ହେଇଛି। ଆଜି ଆମର ଏଇ 2 ଦିନିଆ ଏଇ ହକି ଖେଳରେ 12ଟା ଟିମ୍ ରେଜିଷ୍ଟ୍ରେସନ କରିଛନ୍, ମିଲେଇଛନ୍। ଆଉ ଏଇ କାର୍ଯ୍ୟକ୍ରମଟାକେ ଆମେ ଚେଷ୍ଟା କରମୁ ପ୍ରତିବର୍ଷ ଆର୍ ବଢ଼ିଆ ଭାବରେ କରି କରି। ଯେହେତୁ ଜାତୀୟ ଖେଳଟା ହକି ହେ, ଜାତୀୟ ଖେଳକେ ପ୍ରାୟ ଗୁରୁତ୍ୱ ନାଇଁ ଦେବା। ଆମର ସରକାରରେ ହଉ, ସମସ୍ତଙ୍କୁ ଅନୁରୋଧ କରି ଏଇ ଖେଳଟାକେ ବଳବତ୍ତର କରମୁ। କାରଣ ଆଜି ବହୁତ ଲୋକ ଜାଣିପାରିବେ ଯେ ଯେନ୍ ଜଙ୍ଗଲ ସାଇଟ୍ ମାନଙ୍କୁ ଅଛନ୍, ଯେନ୍ମାନେ ହକି ପ୍ରିୟ, ହକି ବାରମ୍ବାର ଖେଳୁଛନ୍, କିନ୍ତୁ ସେମାନେ ଲୋକଙ୍କ ସାମ୍ନାକେ ନାଇଁ ଆସିପାରବା ନା ସେ ଖେଳର ପ୍ରତିଭାଟା ବାହାରକେ ନାଇଁ ଯାଇପାରବା। ସେଥିଲାଗି ଆମର ମୂଳ ଲକ୍ଷ୍ୟ ଥିଲା, ଯେନ୍ଟାକି ଆଜି ଆମେ ଆରମ୍ଭ କଲୁ।
ମୋ ନାଁଟା ଅଜମ୍ବ ରାଜପଲିଆ। ମୁଁ ହେଲା ଟାଟା ହକି କୋଚ୍। ମୋର 12ଟା ଟିମ୍ ସାମିଲ ଅଛି ଆଜି ଏଠାନେ। 12 ଟିମ୍ ଆଜି ବରଗଡ଼ ଯେନ୍ ମ୍ୟାଚ୍ ଅର୍ଗାନାଇଜ୍ କରୁଛେ, ବହୁତ ବଢ଼ିଆ ଲାଗୁଛେ ଯେ କି ଆମର ମାନେ ସମସ୍ତଙ୍କୁ ଟିମ୍କେ ଅର୍ଗାନାଇଜ୍ କରି ବରଗଡ଼ରେ ନୂଆ ଗୋଟେ ହକି ଟର୍ଫ ହେବା କି ହକି ଫାର୍ଷ୍ଟ ଟାଇମ୍ ତାମାନେ ହକି ଫିଲ୍ଡ ଗ୍ରାଉଣ୍ଡ ହେବା। ସେଥିର୍ଲାଗି ଆମେ ବରଗଡ଼ ଆଶା କରୁଛେ ଟିମ୍କେ ଆନିକରି କି ନା ବରଗଡ଼ର ସମସ୍ତେ କର୍ମକର୍ତ୍ତା ଯେତେ ବି ଲୋକ ଅଛନ୍ତି, ଯେତେ ଆମର ସମାଜସେବୀ ଯାହା ବି ସମସ୍ତେ ସପୋର୍ଟ କରୁଛନ୍ତି କି କେନ୍ତା ବରଗଡ଼ରେ ଆଗକେ ଆମର ଗୋଟେ ଟର୍ଫଟେ ହଉ, ହକି ପ୍ଲେୟାର ନୁ ବରଗଡ଼ ଡିଷ୍ଟ୍ରିକ୍ଟ ବାହାରୁ ବୋଲିକିରି। ସବୁ ତ ସମ୍ବଲପୁର, ଆମର ସୁନ୍ଦରଗଡ଼ ସେ ସାଇଡ଼୍ର ପିଲା ବାହାରୁଛନ୍। ଆମ ବରଗଡ଼, ବଲାଙ୍ଗୀର ଇଆଡ଼େ ତାମାନେ ପ୍ଲେୟାର ନାହିଁ, ତାମାନେ ଫିଲ୍ଡ ନାହିଁ, କିଛି ନାହିଁ। ସେ ଜିନିଷଟା ହେଲା ବୋଲେ ଆଗକେ ସବକର ଆଶା ପୂରଣ ହେବା ବୋଲି ମୋର ବି ଆଶା ଚାହୁଁଛି। ଏଇଟା ବର୍ତ୍ତମାନ ଟାଙ୍ଗରଗୁଡ଼ି ଆଉ ଆମ ଧୁବନ ଟିକରାରେ ମ୍ୟାଚ୍ ଚାଲିଛି। ତାମାନେ ଯୁବପିଢ଼ିମାନଙ୍କୁ ଏଇଟା କୁହାବା ଯେ ତାମାନେ ଖେଲ, ପାଠ ପଢ଼ା ତ ଗୋଟେ ନିହାତି ଆମର ଗୋଟେ ତାମାନେ ଶିକ୍ଷା ସେଟା। ତାର ବାହାରେ ଗୋଟେ ଯେନ୍ଟାକି ଆମର ଖେଲ, ଅନେକ ପ୍ରକାର ଖେଲ ଅଛି, ଯେନ୍ ପ୍ରକାର ହେଲା କି ଫୁଟବଲ, କ୍ରିକେଟ, ହକି, ଯେକୌଣସି ବି ଖେଲ ଦେଖିବା। ଖେଲରେ ହେଲା ଆମର କାଣା body physical fitness, warm up, ଆମେ ସୁସ୍ଥ ରହେମା। ସେଟା ଆମେ ଯୁବପିଢ଼ିକେ ସମାଜ ଇଏ